ରାଜ୍ୟସଭା ନିର୍ବାଚନକୁ ନେଇକି ପ୍ରତି ଘଣ୍ଟାରେ ଘଡ଼ିକେ ଘୋଡ଼ା ଛୁଟୁଛି ଯେଉଁ କଥା କୁହାଯାଏ, ଏବେ ସେ ଚିତ୍ର କିଛି ରାଜ୍ୟ ରାଜନୀତିରେ ଦେଖିବାକୁ ମିଳୁଛି। ଏବଂ ରୋଚକ ଚିତ୍ର ଯାହା ସାମ୍ନାକୁ ଆସିଲାଣି କି ଲକ୍ଷ୍ମଣ ମୁଣ୍ଡାଙ୍କ ସହିତ ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ କଥା ହେଇଛନ୍ତି, ତାଙ୍କୁ ଭେଟିଛନ୍ତି, ଆଲୋଚନା କରିଛନ୍ତି। ସିପିଆଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କୁ ଭେଟିଛନ୍ତି ଦିଲ୍ଲୀପ ରାୟ ଏବଂ ଫୋନ୍ ଯୋଗେ କଥା ହେଇଥିବା ନେଇ ସୂଚନା ମିଳୁଛି। ଦିଲ୍ଲୀପ ରାୟ ଏବେ ଭୋଟ ଦେବା ପାଇଁ ତାଙ୍କୁ ଅନୁରୋଧ କରିଛନ୍ତି, ଏକଥା ଲକ୍ଷ୍ମଣ ମୁଣ୍ଡା କହୁଛନ୍ତି। କନକ ନ୍ୟୁଜ୍କୁ ଲକ୍ଷ୍ମଣ ମୁଣ୍ଡାଙ୍କ ସୂଚନା, ଦିଲ୍ଲୀପ ରାୟଙ୍କ ସହିତ କଥା ହେଇଛନ୍ତି, ଦିଲ୍ଲୀପ ରାୟ ତାଙ୍କ ସହିତ କଥା ହେଇଥିବା ନେଇ କହୁଛନ୍ତି ଲକ୍ଷ୍ମଣ ମୁଣ୍ଡା। ଫୋନ୍ ଯୋଗେ କଥା ହେଇଛନ୍ତି ଏବଂ ତାଙ୍କୁ ଅପିଲ କରିଛନ୍ତି ତାଙ୍କୁ ଭୋଟ ଦେବା ପାଇଁ, ଏକଥା ଲକ୍ଷ୍ମଣ ମୁଣ୍ଡା ସିପିଆଇ ବିଧାୟକ କହୁଛନ୍ତି। ସେପଟେ କଂଗ୍ରେସ ତାଙ୍କର ବିଧାୟକଙ୍କୁ ନେଇକି ବାଙ୍ଗାଲୋରରେ ରଖିଲାଣି। ଏପଟେ ବିଜେଡି ସୁପ୍ରିମୋ ହ୍ୱିପ୍ ଜାରି କରିବା ସହିତ ଘନ ଘନ ବୈଠକ କରୁଛନ୍ତି, ନବୀନ ନିବାସରେ ରଣନୀତି ପ୍ରସ୍ତୁତ କରୁଛନ୍ତି। ସେପଟେ ଦିଲ୍ଲୀପ ରାୟ ତାଙ୍କର ଗୋଟି ଚାଳନା କରିବା ଆରମ୍ଭ କରିଛନ୍ତି। 2002ର ସେ ଇତିହାସ, ସେ ମ୍ୟାଜିକକୁ ଏଥର ପୁଣି ଦୋହରାଇବେ କି ଦିଲ୍ଲୀପ ରାୟ, ତା ଉପରେ ସମସ୍ତଙ୍କର ନଜର ରହିଛି। 2002ର ଇତିହାସର ପୁନରାବୃତ୍ତି କରିବେ କି? ଏବେ 2002ରେ ଯେଉଁ ସ୍ଥିତି ଥିଲା, 2026ରେ ସେମିତି କିଛି ରାଜନୈତିକ ବାତାବରଣ ରହିଛି କି ଯାହା ଦିଲ୍ଲୀପଙ୍କ ସପକ୍ଷରେ ଯିବ ଏବଂ ସେ ମ୍ୟାଜିକକୁ ଦିଲ୍ଲୀପ ଦୋହରାଇବେ କି, ତାପରେ ସମସ୍ତଙ୍କର ନଜର ଥିବାବେଳେ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ବିଭିନ୍ନ କ୍ୟାମ୍ପକୁ ଯାଉଛନ୍ତି। ବିରୋଧୀଙ୍କ କ୍ୟାମ୍ପରେ ମଧ୍ୟ ଦିଲ୍ଲୀପ ରାୟଙ୍କର ନଜର ରହିଛି। ସେପଟେ ସନା ମହାକୁଡ଼ କୁହନ୍ତୁ, ଅରବିନ୍ଦ ମହାପାତ୍ର କୁହନ୍ତୁ, ଏବେ ଲକ୍ଷ୍ମଣ ମୁଣ୍ଡା କୁହନ୍ତୁ, ସିପିଆଇ ବିଧାୟକ ତାଙ୍କୁ ଭେଟିବା ସହିତ ତାଙ୍କୁ ଭୋଟ ଦେବା ପାଇଁ ମଧ୍ୟ ଅପିଲ କରୁଛନ୍ତି। ଏବଂ ଯେତେବେଳେ ଦିଲ୍ଲୀପ ରାୟ ସ୍ୱାଧୀନ ଭାବେ ପ୍ରାର୍ଥୀ ହେବେ ଏକଥା ନିଜେ ସ୍ୱୀକାର କଲେ ଏବଂ ଡିକ୍ଲେୟାର କଲେ, ସେ ସମୟରେ ଏକଥା ବି କହିଲେ କି ଅଲରେଡ଼ି ଅଙ୍କକୁ ନେଇକି କଥା ହେଇସାରିଛି। ଏବେ ଜଣେ ଜଣେ ବିଧାୟକଙ୍କ ନିକଟକୁ ଯାଉଛନ୍ତି, ତାଙ୍କ ଉପରେ ତାଙ୍କ ସହିତ ଆଲୋଚନା କରୁଛନ୍ତି ରାଜ୍ୟସଭା ନିର୍ବାଚନକୁ ନେଇକି ଏବଂ ସମର୍ଥନ ଯୋଗାଡ଼ କରୁଛନ୍ତି। ଗୋଟିଏ ଗୋଟିଏ ଭୋଟ ରାଜ୍ୟସଭା ପାଇଁ ବେଶ ବର୍ତ୍ତମାନ ସମୟରେ ଅଙ୍କ ଜଟିଳ ହେଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଜ୍ୟୋତି ପ୍ରକାଶ ଯୋଡ଼ି ହେଉଛନ୍ତି। ଜ୍ୟୋତି ପ୍ରକାଶ, 2002ର ମ୍ୟାଜିକ୍ ଦିଲ୍ଲୀପ ରାୟ ଦୋହରାଇବେ କି, ଯୋଉଠି ପୁରା ରାଜ୍ୟର ନଜର ତା ଉପରେ ରହିଛି? ଦିଲ୍ଲୀପ ରାୟ ଚେଷ୍ଟା ପ୍ରବଳ କରୁଛନ୍ତି, ଏବେ ଲକ୍ଷ୍ମଣ ମୁଣ୍ଡାଙ୍କୁ ଭେଟିଲେଣି।
ଦେଖନ୍ତୁ, ଓଡ଼ିଶା ରାଜନୀତିରେ ଯେଉଁ ଘଟଣା ଘଟୁଛି, ବୋଧହୁଏ ଆଗରୁ କେବେ ଏମିତି ଘଟଣା କେବେ ଘଟି ନଥିଲା। ଆପଣ ଦେଖୁଛନ୍ତି ବିଧାୟକ ଆଉଟ୍ ଅଫ୍ ଷ୍ଟେଟ୍ ହେଇଯାଉଛନ୍ତି, ବାହାର ହୋଟେଲରେ ରହୁଛନ୍ତି। ଆଉ ଗୋଟେ ଆପଣ ଦେଖିବେ ସମସ୍ତଙ୍କ ଭିତରେ ସନ୍ଦେହର ବାତାବରଣ, କିଏ କାହାକୁ ଭୋଟ ଦେବ, କିଏ ଦିଲ୍ଲୀପଙ୍କ ସପକ୍ଷରେ ରହିବ, କିଏ ଦତ୍ତେଶ୍ୱରଙ୍କ ସପକ୍ଷରେ ରହିବ। ଏହାର ଭିତରେ ଯେତେବେଳେ କଂଗ୍ରେସର 8-9 ବିଧାୟକ ବର୍ତ୍ତମାନ ବାଙ୍ଗାଲୋର ପଳାଇଛନ୍ତି, ଆଉ କିଛି ବିଧାୟକ ବର୍ତ୍ତମାନ ଭୁବନେଶ୍ୱରରେ ଅଛନ୍ତି। ତେଣୁ ଏସବୁ ଭିତରେ ଗହମ ଗୋଟି ଗଣିତା ଭଳି ସବୁକିଛି ଅଙ୍କ କଷା ଚାଲିଛି। ଏବଂ ଦିଲ୍ଲୀପ ରାୟ ଆପଣ ଦେଖନ୍ତୁ ବିରୋଧୀ କ୍ୟାମ୍ପ ଉପରେ ନଜର ରଖିଛନ୍ତି ବିଜେଡି ଆଉ କଂଗ୍ରେସର। ଏବଂ ଏହାର ଭିତରେ ଗୋଟିଏ ବଡ଼ ଅପଡେଟ୍ ଯେ ସିପିଆଇଏମ୍ର ବିଧାୟକ ଅଛନ୍ତି ଲକ୍ଷ୍ମଣ ମୁଣ୍ଡା, ତାଙ୍କ ସହିତ ଦିଲ୍ଲୀପ ରାୟ କଥା ହେଇଛନ୍ତି ଫୋନ୍ ମାଧ୍ୟମରେ। ଯେହେତୁ ସୁନ୍ଦରଗଡ଼ରୁ ପ୍ରତିନିଧିତ୍ୱ କରୁଛନ୍ତି ଲକ୍ଷ୍ମଣ ମୁଣ୍ଡା ଏବଂ ଦିଲ୍ଲୀପ ରାୟଙ୍କର ହେଉଛି ଘର ହେଉଛି ସୁନ୍ଦରଗଡ଼ ଜିଲ୍ଲା, ତେଣୁ ପଶ୍ଚିମ ଓଡ଼ିଶା ଭୋଟ ଉପରେ ନଜର ରଖିଛନ୍ତି ଦିଲ୍ଲୀପ ରାୟ ଏବଂ ଲକ୍ଷ୍ମଣ ମୁଣ୍ଡାଙ୍କ ସହିତ କଥା ହେଇଛନ୍ତି ଏବଂ ଭୋଟ ଦେବା ପାଇଁ ମଧ୍ୟ ଦିଲ୍ଲୀପ ରାୟ ଲକ୍ଷ୍ମଣ ମୁଣ୍ଡାକୁ ଅନୁରୋଧ କରିଛନ୍ତି ଯେ ଆପଣ ମୋତେ ଭୋଟ ଦିଅନ୍ତୁ ରାଜ୍ୟସଭା ପ୍ରାର୍ଥୀ ହିସାବରେ। ଆଉ ଲକ୍ଷ୍ମଣ ମୁଣ୍ଡାଙ୍କର ଯେଉଁ ରିଆକ୍ସନଟି ନେଉଥିଲି, ସେ ଗଣମାଧ୍ୟମକୁ କହୁଛନ୍ତି ବା ସୂଚନା ଦେଇଛନ୍ତି ଯେ ମୋ ସହିତ ଦିଲ୍ଲୀପ ରାୟ ବ୍ୟକ୍ତିଗତ ସ୍ତରରେ ଆଲୋଚନା କରିଛନ୍ତି, ଭୋଟ ମାଗିଛନ୍ତି, କିନ୍ତୁ ମୁଁ ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବି। କାରଣ ଆପଣ ଦେଖିବେ ବିଧାନସଭା ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି, ତାର ଭିତରେ ହାଉସକୁ ଆସୁନାହାନ୍ତି ଲକ୍ଷ୍ମଣ ମୁଣ୍ଡା ଏବଂ ସିଏ ସୁନ୍ଦରଗଡ଼ରେ ଅଛନ୍ତି ଏବଂ ଯାହା ଏଇ କଥା କହୁଛନ୍ତି ଯେ ସେ ଆଜି ଭୁବନେଶ୍ୱର ଫେରୁଛନ୍ତି, କିନ୍ତୁ ତାଙ୍କର ଭୋଟ ଦତ୍ତେଶ୍ୱର ହୋତାଙ୍କୁ ଯିବ ବୋଲି ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। କିନ୍ତୁ ଦିଲ୍ଲୀପ ରାୟ ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ତାଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି ଦିଲ୍ଲୀପ ରାୟ ପାଖାପାଖି ବିରୋଧୀ କ୍ୟାମ୍ପର 5-6 ଜଣ ବିଧାୟକ।
କଂଗ୍ରେସର ଚିନ୍ତା ବଢ଼େଇବ ଦିଲ୍ଲୀପ ରାୟଙ୍କ କଲ୍ ଆସିବା ଲକ୍ଷ୍ମଣ ମୁଣ୍ଡାଙ୍କ ପାଇଁ, ଇଏ କଂଗ୍ରେସ ପାଇଁ ଚିନ୍ତା ବଢ଼େଇବନି?
ଦେଖନ୍ତୁ, କଂଗ୍ରେସ ତ ହିସାବ କିତାବ କରିକି ଆଗକୁ ବଢୁଛି, କିନ୍ତୁ ଲକ୍ଷ୍ମଣ ମୁଣ୍ଡାଙ୍କର ଆପଣ ଦୁଇଟି ପ୍ରତିକ୍ରିୟା ଥିଲା। ଗୋଟିଏ ହେଉଛି ଦିଲ୍ଲୀପ ରାୟ ମୋ ସହିତ କଥା ହେଇଛନ୍ତି, ଆଉ ଦିଲ୍ଲୀପ ରାୟଙ୍କୁ ରୋକଠୋକ ମନା କରିଛି ଯେ ମୋ ଭୋଟଟି ଦତ୍ତେଶ୍ୱର ହୋତାଙ୍କୁ ଯିବ, ଦଳ ନିଷ୍ପତ୍ତିରେ ମୁଁ କାୟମ ରହିବି, ଦଳ ନିଷ୍ପତ୍ତି ହେଉଛି ସର୍ବମାନ୍ୟ। ଏ କଥା କନକ ନ୍ୟୁଜକୁ ସୂଚନା ଦଉଛନ୍ତି ଆପଣ ଦେଖିବେ ଲକ୍ଷ୍ମଣ ମୁଣ୍ଡା। ତେଣୁ ସେ ବିଧାନସଭାରେ ପ୍ରେଜେଣ୍ଟ ରହୁନାହାନ୍ତି ଏବଂ ସେ କହିଲେ ଯେ ମୁଁ ଆଜି ଯାଉଛି, ଆସନ୍ତାକାଲି ହେଡକ୍ୱାର୍ଟର।
ଭୁବନେଶ୍ୱର ରହିବି, ମୋର ଭୋଟଟି ଦତ୍ତେଶ୍ୱର ହୋତାଙ୍କୁ ଯିବ ବୋଲି ଦିଲ୍ଲୀପ ରାୟ କଥା ହେଲେ ବି ମୋ ଭୋଟ ଦତ୍ତେଶ୍ୱରଙ୍କୁ ଯିବ। କାରଣ ଏସବୁ ଭିତରେ ଆପଣ ଦେଖିବେ ଲକ୍ଷ୍ମଣ ମୁଣ୍ଡା କି ପ୍ରକାର ଆଭିମୁଖ୍ୟ ରଖୁଛନ୍ତି, ଦିଲ୍ଲୀପ ରାୟ ତାଙ୍କ ସହିତ ଯୋଗାଯୋଗ କରୁଛନ୍ତି, ଆଲୋଚନା କରୁଛନ୍ତି ଯେ ମତେ ଭୋଟ ଦିଅନ୍ତୁ, ଏ କଥା କହୁଛନ୍ତି।
ଗୋଟେ ପଟେ ଦିଲ୍ଲୀପ ରାୟ ପ୍ରାଣପଣେ ଚେଷ୍ଟା କରୁଛନ୍ତି କି ସଂଖ୍ୟା କେମିତି ଦିଲ୍ଲୀପ ରାୟଙ୍କ ସପକ୍ଷକୁ ଆସିବ, ଚତୁର୍ଥ ସିଟ୍ କେମିତି ବିଜେପି ଯୋଉଠି ସମର୍ଥନ କରୁଛି ସ୍ୱାଧୀନ ପ୍ରାର୍ଥୀ ଭାବେ ଦିଲ୍ଲୀପ ରାୟଙ୍କୁ, ସେପଟେ ଦିଲ୍ଲୀପ ରାୟଙ୍କ ଯଥାସମ୍ଭବ ଚେଷ୍ଟା କରୁଛନ୍ତି ବିରୋଧୀ କ୍ୟାମ୍ପ ଭିତରୁ କେତେ ଅଧିକରୁ ଅଧିକ ଭୋଟ ତାଙ୍କ ସପକ୍ଷକୁ ଆଣିପାରିବେ। ଲକ୍ଷ୍ମଣ ମୁଣ୍ଡାଙ୍କୁ ତାଙ୍କ ସହିତ ଆଲୋଚନା କରିବା, ଭୋଟ ମାଗିବା, ଲକ୍ଷ୍ମଣ ମୁଣ୍ଡା ସିଧାସଳଖ ମନା କରିଦେବା କି ତାଙ୍କ ଭୋଟ ଦତ୍ତେଶ୍ୱରଙ୍କୁ ଯିବ, ଇଏ ଦିଲ୍ଲୀପ ରାୟଙ୍କୁ ଟିକେ ଖଟକି ଥାଇପାରେ। କିନ୍ତୁ 2002 ନିର୍ବାଚନ ସମୟରେ ରାଜ୍ୟସଭା ନିର୍ବାଚନରେ ଯେଉଁ କମାଲ କରିଥିଲେ, ଯେଉଁ ମ୍ୟାଜିକ୍ ନମ୍ବର ଦିଲ୍ଲୀପ ରାୟ ନିଜ ସପକ୍ଷରେ ଆଣିଥିଲେ, ଏବେ 2026ରେ ତାର ରିପିଟେସନ ହେବ କି? ବହୁତ ବହୁତ ଧନ୍ୟବାଦ। ଆମ ସହିତ ଜ୍ୟୋତି ପ୍ରକାଶ ଥିଲେ। ସେପଟେ ଲକ୍ଷ୍ମଣ ମୁଣ୍ଡା କ'ଣ କହୁଛନ୍ତି, ଯେତେବେଳେ ତାଙ୍କ ସହିତ ଦିଲ୍ଲୀପ ରାୟ କଥା ହେଇସାରିଛନ୍ତି, ପ୍ରତିକ୍ରିୟା କ'ଣ ରଖୁଛନ୍ତି ଟିକେ ଶୁଣିଦେବା।
ଆପଣଙ୍କ ଉପରେ ନଜର ରହିଛି ଯେ ରାଜ୍ୟସଭାରେ କଣ ନିଷ୍ପତ୍ତି ଆପଣ ନେଉଛନ୍ତି, ଏ ସଂକ୍ରାନ୍ତରେ କଣ ସାର୍ କହିବେ, ଆପଣ ରିଆକ୍ସନ କଣ?
ପାର୍ଟି ଅଲରେଡି ନିଷ୍ପତ୍ତି ନେଇସାରିଛନ୍ତି, ସେଇ ଅନୁସାରେ ଆମେ କରିଯାଉଛୁ। ତାପରେ ଡକ୍ଟର ଦତ୍ତେଶ୍ୱର ହୋତାକୁ ଭୋଟ ଦେବା ପାଇଁ ଆମର ନିଷ୍ପତ୍ତି ହେଇଛି।
ସାର୍, ହଉଛି ଦିଲ୍ଲୀପ ରାୟ ଆପଣଙ୍କ ସହିତ ଯୋଗାଯୋଗ କରିଛନ୍ତି?
ଆଜ୍ଞା।
କଣ ଆପଣଙ୍କ ସହିତ ଦିଲ୍ଲୀପ ରାୟ ଯୋଗାଯୋଗ କରୁଛନ୍ତି?
ଭୋଟ ଦେବା ପାଇଁ କହିଛନ୍ତି।
ଆପଣଙ୍କ ସହିତ କଥା ହେଇଛନ୍ତି?
ହଁ, କଥା ହେଇଛି। ତାଙ୍କୁ ମନା କରାହେଇଛି। ତାଙ୍କୁ ମନା କରାହେଇଛି ଅଲରେଡି।
ଆଚ୍ଛା, ଆପଣ କିନ୍ତୁ ଯୋଗାଯୋଗ କରିଥିଲେ ଦିଲ୍ଲୀପ ରାୟ?
ହଁ, ମୁଁ ତ ମନା କରାହେଇଛି। ପାର୍ଟି ଯାହା ନିଷ୍ପତ୍ତି ନେବ ସେ ଅନୁସାରେ ହିଁ।